କି ମୁଁ ରାଜବୀର ବିଷୟରେ ଆଜି କିଛି କହିବାକୁ ଚାହୁଁଛି। ଆପଣ ସବୁ ଜାଣିଥିବେ ରାଜବୀରକୁ। ରାଜବୀର ଗୋଟେ ବଡ଼ ରୋଗରେ ପଡ଼ିଛି। ତା ଚିକିତ୍ସା ପାଇଁ 16 କୋଟି ଟଙ୍କା ଦରକାର। ମାମା କହୁଥିଲେ 16 କୋଟି ଟଙ୍କା ବହୁତ, ଜଣେ କି 2 ଜଣ କରିପାରିବେନି। ଢେର ଲୋକ ଯଦି ଦେବେ, ଆମ ମାମା ମୁଁ ସମସ୍ତେ ଯଦି ଦେବେ, ତାହେଲେ ସେ ଭଲ ହେଇଯିବ ରାଜବୀର। ତା ମାମା ବାପା କେତେ କାନ୍ଦୁଛନ୍ତି। ତାକୁ ଯଦି ଭଲ କରିଦେଲେ ତା ମାମା ବାପା ଖୁସି ରହିବେ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆମେ ସମସ୍ତେ ମିଶିକି ରାଜବୀରକୁ ସାହାଯ୍ୟ କରିବା। ତା ମାମା ବାପା ବହୁତ ଖୁସି ହେବେ। ତା ମାମା ବାପା କେତେ କାନ୍ଦୁଛନ୍ତି। ସରକାର ରାଜବୀର ବିଷୟରେ କିଛି ଶୁଣୁନାହାନ୍ତି। ଆମେ ଯଦି ସମସ୍ତେ ରାଜବୀରକୁ ମିଶିକି ସାହାଯ୍ୟ କରିବା, ତାହେଲେ ରାଜବୀର ଭଲ ହେଇଯିବ। ରାଜବୀର ଆମ କୁନି ଭାଇ। 2-3 ଦିନ 4 ଦିନ ହେଲେ କୁରକୁରେ ନ ଖାଇନେ, ଚକୋଲେଟ୍ ନ ଖାଇନେ ଆମ କିଛି ହବନି। ଆମେ ଯଦି ସେଇ ପଇସା ଦେଇଦବା, ରାଜବୀର ଭଲ ହେଇଯାନ୍ତା। ମାମା ଯଦି ଆମ ମାମା ଦେଇଦେବେ, ରାଜବୀର ଭଲ ହେଇଯାନ୍ତା। ଦିନକୁ କୁରକୁରେ ଚକୋଲେଟ୍ ତ ପଇସା ଦେଇ ଖାଇ ଦେଇଛନ୍ତି। ସେଇ ପଇସା ଦେନେ ରାଜବୀରକୁ ଯଦି ସେଇ ପଇସା ଦବା, ସିଏ ଭଲ ହେଇଯାନ୍ତା, ତା ମାମା ବାପା ଖୁସି ହୁଅନ୍ତେ। ରାଜବୀର ମାମା କେତେ କାନ୍ଦୁଛନ୍ତି, ମୁଁ ମତେ ବି ଦେଖିଲା ବେଳକୁ କାନ୍ଦ ଲାଗୁଛି। ମୁଁ ସବୁ ସାଙ୍ଗମାନଙ୍କୁ ଅନୁରୋଧ କରୁଛି, ସବୁ ଭାଇ ଭଉଣୀଙ୍କୁ ଅନୁରୋଧ କରୁଛି, ଆପଣମାନେ ରାଜବୀରକି ସାହାଯ୍ୟ କରନ୍ତୁ। ଆମେ ଯେ ସବୁ ସାହାଯ୍ୟ କରିବା ରାଜବୀରକି, ତା ମାମା ବାପା ରାଜବୀରକୁ ପାଇଯିବେ। ଆମେ ରାଜବୀରକି ସାହାଯ୍ୟ କରିବାନି? ଆମେ ଯଦି ସମସ୍ତେ ସାହାଯ୍ୟ କରିବା, ଭଗବାନ ଆମକୁ ବି ସାହାଯ୍ୟ କରିବେ। ସମସ୍ତଙ୍କ ହାତ ଯୋଡ଼ିକି ଅନୁରୋଧ କରୁଛି, ରାଜବୀରକି ସାହାଯ୍ୟ କରନ୍ତୁ, ରାଜବୀରକୁ ବଞ୍ଚେଇ ଦିଅନ୍ତୁ। ରାଜବୀର ଆମ କୁନି ଭାଇ। ଆମେ ଯଦି ସମସ୍ତେ ରାଜବୀରକୁ ବଞ୍ଚେଇ ଦବା, ତାଙ୍କ ମାମା ବାପା ପାଇଯିବେ ରାଜବୀରକୁ। ରାଜବୀରର ଜନ୍ମଦିନ ମାର୍ଚ୍ଚ 22 ତାରିଖରେ। ଆମେ ସମସ୍ତେ ମିଶି ଚାଲନ୍ତୁ ରାଜବୀରକୁ ତା ଜୀବନ ଉପହାର ଦବା। ଆପଣମାନେ ସମସ୍ତେ କିଛି ଭାବନ୍ତୁ, ତାକୁ ସାହାଯ୍ୟ କରନ୍ତୁ। ଏତିକି ରାଜବୀର ପାଇଁ କରନ୍ତୁ। ନମସ୍କାର।